ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ସ୍କଲାରସିପ୍ ଆପ୍ଲାଏ ଚାଲିଛି। ତ ବହୁତ ପିଲାଙ୍କର କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଦରକାର ହେଉଥିବ। ତ କାଷ୍ଟ ସାର୍ଟିଫିକେଟ୍ ପିଲାମାନେ କ'ଣ କରୁଛନ୍ତି ନା ଯାଇକି ୱେଟ୍ କରୁଛନ୍ତି ଜନସେବା କେନ୍ଦ୍ରରେ। ତ ସେଠାରେ କ'ଣ ଆପ୍ଲାଏ କେହି କରୁନାହାନ୍ତି କିମ୍ବା ଭୁଲ ଭାଲ କରିଦେଉଛନ୍ତି, ଯାହାଫଳରେ ସେମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ମିଳିପାରୁନାହିଁ। ତ ଆପଣମାନଙ୍କୁ ମୁଁ ଆଜି ଭିଡ଼ିଓରେ କହିବି କେମିତି ଆପଣ ନିଜ ଘରେ ବସି କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବେ। ଏଥିରେ କୌଣସି କ୍ରିଟିକାଲ ଜିନିଷ ନାହିଁ, ବହୁତ ସିମ୍ପଲ୍ ଜିନିଷଟିଏ। ଆପଣ ଖାଲି ଯେତିକି ପ୍ରୋସେସ୍ କହିବି, ମାତ୍ର ଦୁଇଟି ପେଜ୍, ଆପଣଙ୍କୁ ଦୁଇଟି ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ପ୍ରୋସେସ୍ ଗୁଡ଼ିକ ମୁଁ ପୁରା ଗୋଟି ଗୋଟି କରି ଆପଣମାନଙ୍କୁ କହିଦେବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କର କୌଣସି ବି କାଷ୍ଟ ସାର୍ଟିଫିକେଟ୍ ହଉ, SC, ST, OBC, SEBC, କୌଣସି ବି କାଷ୍ଟ ସାର୍ଟିଫିକେଟ୍ ହଉ, ଆପଣମାନେ କେମିତି ଆପ୍ଲାଏ କରିବେ ମୁଁ ଟୋଟାଲ୍ ପ୍ରୋସେସଟି କହିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ କେୟାରଫୁଲି ଆପ୍ଲାଏ କରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣ ଯଦି ମୋ ଚ୍ୟାନେଲରେ ପ୍ରଥମ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ଯଦି ଆପଣଙ୍କର କିଛି କ୍ୱେଶ୍ଚନ୍ ପଚାରିବାର ଥାଏ, ତାହେଲେ ଆପଣ ମୋତେ ଟେଲିଗ୍ରାମରେ ଜଏନ୍ ହେଇକି ମୋ ପାଖକୁ ଟେଲିଗ୍ରାମରେ ମେସେଜ୍ କଲେ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଆପଣ ଗୁଗଲରେ ଯାଇକି ସର୍ଚ୍ଚ କରିବେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ତ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳି ଗୋଟେ ୱେବସାଇଟ୍ ଆସିବ। ତ ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କୁ ଗୋଟେ ଏଇଭଳି ପେଜ୍ ଖୋଲିବ। ନେକ୍ସଟ ଆପଣ ଦେଖନ୍ତୁ, ଏଇଠି ଦୁଇଟି ଅପସନ୍ ଅଛି କି ଆପଣ ଲଗ୍ଇନ୍ କରିବେ। ଦେଖନ୍ତୁ, ଏଇଠି ଲଗ୍ଇନ୍ ଗୋଟେ ଅପସନ୍ ଅଛି, ତ ତାପରେ ଆପଣ କ୍ଲିକ୍ କରିବେ। ତ ଲଗ୍ଇନ୍ କଲା ପରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ନାହିଁ ତ କେମିତି ମଧ୍ୟ ରେଜିଷ୍ଟ୍ରେସନ୍ କରିବେ, ସେ ବିଷୟରେ ମଧ୍ୟ କହିବି। ଦେଖନ୍ତୁ, ଏଠାରେ ଲଗ୍ଇନ୍ ଅଛି। ଯଦି ଆପଣଙ୍କର ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଆଇଡି ଅଛି, ତାହେଲେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଯଦି ନାହିଁ, ନେକ୍ସଟ ଆପଣ ଏଇଠି ରେଜିଷ୍ଟର ଗୋଟେ ଅପସନ୍ ଅଛି ରାଇଟ୍ କର୍ଣ୍ଣରରେ ଦେଖନ୍ତୁ, ତ ତାପରେ ଆପଣ କ୍ଲିକ୍ କରିବେ। ମୋବାଇଲ ହେଉ, ଲାପଟପ୍ ହେଉ, ଯେ କେଉଁଥିରେ ବି ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ନେକ୍ସଟ ଆପଣ କ'ଣ କରିବେ? ଫୁଲ୍ ନେମ୍ ଦେବେ, ଇମେଲ୍ ଆଇଡି ଦେବେ, ମୋବାଇଲ ନମ୍ବର ଦେବେ। ନେକ୍ସଟ ଆପଣ ପାସୱାର୍ଡ଼ ଦେବେ। ପାସୱାର୍ଡ଼ରେ ରହିବ କ'ଣ? ଦେଖନ୍ତୁ, ନାଁରେ ଆପଣଙ୍କର ଲେଟର ରହିବ, ନମ୍ବର ରହିବ ଏବଂ ଗୋଟେ ସ୍ପେଶାଲ କ୍ୟାରେକ୍ଟର ରହିବ। ନେକ୍ସଟ ଆପଣ ଏଇଠି ଷ୍ଟେଟ୍ ସିଲେକ୍ଟ କରିନେବେ ଓଡ଼ିଶା। ନେକ୍ସଟ କ୍ୟାପଚାଟି ଭରିକି ସବମିଟ୍ କରିବେ। ଗୋଟେ OTP ଆସିବ ଆପଣଙ୍କ ମୋବାଇଲ ନମ୍ବରକୁ। ନେକ୍ସଟ OTPଟି ସବମିଟ୍ କରିଦେବେ। ନେକ୍ସଟ ଆପଣଙ୍କର ସକ୍ସେସଫୁଲି ଆପଣ ରେଜିଷ୍ଟର୍ଡ ହେଇଯିବେ। ନେକ୍ସଟ ଆପଣ ଲଗ୍ଇନ୍ କରିବେ କେମିତି? ଏଇଠାରେ ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବରଟି ଭରିବେ। ନେକ୍ସଟ ଆପଣଙ୍କର ପାସୱାର୍ଡ଼ ଯାହା ଦେଇଥିବେ ପାସୱାର୍ଡ଼ଟି ଭରିବେ, କିମ୍ବା ଆପଣ ଏଇଠି ଗେଟ୍ OTP ଉପରେ କ୍ଲିକ୍ କଲେ ଆପଣଙ୍କ ସେଇ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ ସେଇଟା ଗୋଟେ OTP ଯିବ। ତ OTPଟି ଆପଣ ଦେଇପାରିବେ। ଯଦି ଆପଣଙ୍କର ପାସୱାର୍ଡ଼ ନ ଦେଇଛନ୍ତି, ତାହେଲେ ଆପଣ OTP ଦେଇଦେବେ। OTP ଦେଲା ପରେ କ୍ୟାପଚାଟି ଭରି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣ ସକ୍ସେସଫୁଲି ଲଗ୍ଇନ୍ ହେଇଯିବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୋର ଆଇଡି ଆସିଗଲା। ଏଠାରେ ଆପଣଙ୍କର ନାଁ ଲେଖାଥିବ, ଆପଣଙ୍କର ଯାହା ବି ଆପଣ ନାଁ ଦେଇଥିବେ ତ ଆପଣଙ୍କର ନାଁ ଆସିଯିବ। ନେକ୍ସଟ ଆପଣ ଆସିବେ, ଦେଖନ୍ତୁ ଏଇଠି ଲେଫ୍ଟ କର୍ଣ୍ଣରରେ ଆପଣଙ୍କର ଅଛି। ତ ଲେଫ୍ଟ କର୍ଣ୍ଣରରେ ଗୋଟେ ଅଛି ଆପ୍ଲାଏ ଫର୍ ସର୍ଭିସେସ୍, ତା ଉପରେ ଆପଣ କ୍ଲିକ୍ କରିବେ। ମୋବାଇଲ ହେଉ, ଲାପଟପ୍ ହଉ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ସବୁଥିରେ ହେଇପାରିବ। ନେକ୍ସଟ ଆପଣ ଏଇଠି କ'ଣ କରିବେ? ଭ୍ୟୁ ଅଲ୍ ସର୍ଭିସେସ୍ ଉପରେ ଆପଣ ଆଭେଲେବୁଲ୍ ଅଲ୍ ସର୍ଭିସେସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଆପଣ ଏଠାରେ ଆସିଯିବ। ଆପଣଙ୍କର ଆସିଗଲା ପରେ ଏଇଟା ଆପଣ କି ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କାଷ୍ଟ ଅନୁସାରେ ଆପଣ ଏଇଠି ସର୍ଚ୍ଚ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଏଇଠି SCBC first ଆପଣଙ୍କୁ ଲେଖିଦେଉଛି। ତ ଆପଣ କାଷ୍ଟ ଅନୁସାରେ ଆପଣ ଯଦି ଚାହୁଁଛନ୍ତି OBC କରିପାରିବେ, SC କରିପାରିବେ, ST ମଧ୍ୟ କରିପାରିବେ, ସବୁ ଆସିଯିବ। ଦେଖନ୍ତୁ, ଏଇଠି ମଧ୍ୟ SC ମଧ୍ୟ ଲେଖିବି, ତ ଦେଖନ୍ତୁ SC ମଧ୍ୟ ଆସିଯାଉଛି। ଦେଖନ୍ତୁ, ଇସ୍ୟୁ ସିଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍। ତ ସେଇଭଳି SCBC ମୁଁ ବର୍ତ୍ତମାନ ପାଇଁ ଆପ୍ଲାଏ କରିବି। ସେମ୍ ପ୍ରୋସେସ୍ ପ୍ରାୟତଃ ସେମ୍ ରହିବ। ଦେଖନ୍ତୁ, ନେକ୍ସଟ ରହିଲା। ନେକ୍ସଟ ଆପଣ କ'ଣ କରିବେ? Issuance of SCBC certificate ଉପରେ କ୍ଲିକ୍ କରିବେ କିମ୍ବା ଆପଣଙ୍କର SC certificate ଯାହା ବି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଥିବେ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ଏଇଭଳି କିଛି ଆସିବ। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଖୋଲିଯିବ। ଏଇଠାରେ ଆପଣ ଟିକେ କେୟାରଫୁଲି ଦେଖନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହୁଛି। ତ ଏଇଠି କେୟାରଫୁଲି ଆପଣ ଭରିବେ। ଆପଣ ପୁରା ଏଇ ପ୍ରୋସେସ୍ରେ ପହଞ୍ଚିଲା ପରେ ନେକ୍ସଟ ଏଇଟା ଆପଣ କ'ଣ କରିବେ? ଦେଖନ୍ତୁ, ଏଇଟା ଆପଣଙ୍କର ଭରିବେ ଆପଣ ଶ୍ରୀ, ଶ୍ରୀମତୀ କିମ୍ବା ମିସ୍। ଯଦି ଦେଖନ୍ତୁ ଆପଣ ମ୍ୟାରେଜ୍ କରିସାରିଛନ୍ତି, ଲେଡ଼ିଜ୍ ଅଛନ୍ତି, ତାହେଲେ ଆପଣ ଶ୍ରୀମତୀ ଭରିବେ। ଯଦି ମ୍ୟାରେଜ୍ କରିନାହାନ୍ତି, ମିସ୍ ଭରିବେ। ଯଦି ଆପଣଙ୍କର ପୁଅ ପିଲା ଅଛନ୍ତି, ତାହେଲେ ଶ୍ରୀ ଭରିବେ। ନେକ୍ସଟ ଏଇଠି ଆପଣ ଆପ୍ଲିକାଣ୍ଟ ନେମ୍ ଲେଖିବେ, ଆପଣଙ୍କର ନାଁଟି ଯାହା ଅଛି ଆପଣ ଏଠାରେ ଲେଖିବେ। ନେକ୍ସଟ ଆପଣଙ୍କର ଜେଣ୍ଡର ଏଇଠି ଫିଲ୍ କରିବେ। ନେକ୍ସଟ ଆପଣଙ୍କର ମ୍ୟାରିଚୁଆଲ ଷ୍ଟାଟସ୍ ଆପଣ ଫିଲ୍ କରିବେ। ନେକ୍ସଟ ଆପଣଙ୍କର ଏଜ୍ ଏଇଠି ଭରିବେ। ନେକ୍ସଟ ଆପଣଙ୍କର ଫାଦର ନେମ୍ ଦେବେ। ନେକ୍ସଟ ଆପଣଙ୍କର ମଦର ନେମ୍ ଦେବେ। ନେକ୍ସଟ ଆପଣଙ୍କର ମୋବାଇଲ ନମ୍ବର ଭରିବେ। ଆଧାର ନମ୍ବର, ଇମେଲ୍ ଆଇଡି ଆପଣ ଦେଲେ ଚଳିବ, ନଦେଲେ ମଧ୍ୟ ଚଳିବ। ନେକ୍ସଟ ଆପଣ ଏଇଟା ରିଲିଜନ୍, ଆପଣଙ୍କର ରିଲିଜନ୍ କ'ଣ ଅଛି ଆପଣ ସିଲେକ୍ଟ କରିବେ। ନେକ୍ସଟ ଏଇଟା ଆପଣଙ୍କର କ'ଣ ନା ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିବେ। ତ ଡିଷ୍ଟ୍ରିକ୍ଟ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ନେକ୍ସଟ ଆପଣଙ୍କର ସବ୍ ଡିଭିଜନ, ସବ୍ ଡିଭିଜନ ଆପଣ ସିଲେକ୍ଟ କରିବେ। ନେକ୍ସଟ ଆପଣଙ୍କର ତହସିଲ ଆପଣ ସିଲେକ୍ଟ କରିବେ। ନେକ୍ସଟ ଆପଣଙ୍କର ଭିଲେଜ ଅଟୋମେଟିକ୍ ଆସିଯିବ ଆପଣଙ୍କର ଲିଷ୍ଟ। ଆପଣଙ୍କର ଭିଲେଜଟି ଆପଣ ଏଠାରେ ସିଲେକ୍ଟ କରିବେ।
ନେକ୍ସଟ ଆପଣଙ୍କର ଦେଖନ୍ତୁ, RI circle automatic ଆସିଯିବ। ଯଦି ଆପଣଙ୍କର ଭିଲେଜଟି ଲିଷ୍ଟରେ ଆସୁନାହିଁ, ତାହେଲେ ଆପଣ ଏଇଠି କ୍ଲିକ୍ here ଉପରେ କ୍ଲିକ୍ କରିବେ, ଭିଲେଜ not in list ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଭିଲେଜ ନାଁ ଆପଣଙ୍କୁ ଅପସନ୍ ଆସିବ କି ଆପଣଙ୍କର ଭିଲେଜ ନାଁ ଆପଣ ଭରିପାରିବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆସିଗଲା କି ଆପଣଙ୍କର ଭିଲେଜ ନାଁ ଆପଣଙ୍କର ମାନୁଆଲି ଆପଣ ଭରିପାରିବେ, ଏଇଟା ଲେଖିପାରିବେ। ଯଦି ଆପଣଙ୍କର ଭିଲେଜ ନାଁ ଆସୁଛି, ତାହେଲେ ଆପଣଙ୍କୁ ସେଟା ଭରିବାର ନାହିଁ। ନେକ୍ସଟ ଆପଣ କ'ଣ କରିବେ? ଏଇଟା ଆପଣ ପୋଷ୍ଟ ଅଫିସ୍ ଆପଣ ଭରିଲେ ଚଳିବ, ନ ଭରିଲେ ଚଳିବ। ପୋଲିସ ଷ୍ଟେସନ ମଧ୍ୟ ସେମ୍, ପିନକୋଡ଼୍ ମଧ୍ୟ ସେମ୍, କିନ୍ତୁ ଆପଣ ଭରି ନେବେ, ଯେହେତୁ ସେ ଆପଣଙ୍କୁ ଟିକେ ଇଜି ହେବ, ସେମାନଙ୍କୁ ସାର୍ଟିଫିକେଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଇଜି ହେବ। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଏରିଆ ଆପଣ ସିଲେକ୍ଟ କରିବେ, ଅର୍ବାନ୍ କିମ୍ବା ରୁରାଲ୍। ରୁରାଲ୍ ଦେଖନ୍ତୁ, ଯଦି ଆପଣ ଟାଉନ୍ ଏରିଆରେ ରହୁଛନ୍ତି, ତାହେଲେ ଆପଣ ଅର୍ବାନ୍ ଆପଣ ସିଲେକ୍ଟ କରିବେ। ଯଦି ଆପଣ ଗାଁରେ ରହୁଛନ୍ତି, ତାହେଲେ ଆପଣ ରୁରାଲ୍ ଏରିଆ ସିଲେକ୍ଟ କରିବେ। ନେକ୍ସଟ ଆପଣ ଏଇଟାରେ ସବମିଟ୍, ମାନେ ଆପଣ ନିଜ ନିଜ ପାଇଁ ସବମିଟ୍ କରୁଛନ୍ତି କିମ୍ବା ଆପଣ ଆଉ କାହା ପାଇଁ ସବମିଟ୍ କରୁଛନ୍ତି, ଏଇଠି ୟେସ୍ କରିଦେବେ, ସବୁଠୁ ବେଟର୍ ହେବ। ଆଉ କାହା ନାଁ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ତ ଆପଣ ନିଜେ ନିଜ ପାଇଁ ସବମିଟ୍ କରୁଛନ୍ତି ବୋଲି ଲେଖିଦେବେ। ନେକ୍ସଟ ଦେଖନ୍ତୁ, ଏଠାରେ ଆପଣଙ୍କର ଫଟୋଟି ଅପଲୋଡ଼ କରିବେ। ଫଟୋଟି 250 କେବି ତଳକୁ ହେଇଥିବା ଦରକାର ଏବଂ 20 କେବି ଉପରକୁ ହେଇଥିବା ଦରକାର। ନେକ୍ସଟ ଏଇଠି ଦେଖନ୍ତୁ ପର୍ପଜ୍। ପର୍ପଜ୍ରେ କ'ଣ ଲେଖିବେ? ଯଦି ଆପଣ ସ୍କଲାରସିପ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଲେଖିଦେବେ। ସପୋଜ ଆପଣ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲେଖିଦେବେ ଏଇଠି ଫର୍ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍। କିମ୍ବା ଯଦି ଆପଣ ଜବ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଠି ଲେଖିଦେବେ କି ଫର୍ ଗଭର୍ଣ୍ଣମେଣ୍ଟ ଜବ୍, କି ଆପଣଙ୍କର କୌଣସି କନସର୍ନ ଅଛି, ତ ସେଠି ଆପଣ ଲେଖିପାରିବେ। ନେକ୍ସଟ ଆପଣ ଏଇଠାରେ ଦେଖନ୍ତୁ, ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟି ଆପଣ ଭରିବେ। ଆଡ୍ରେସ୍ ଆପଣଙ୍କର ସେଇଭଳି ଭରିବେ। ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ପାଇଁ ଯଦି ଆପଣଙ୍କର ପୂର୍ବ ଆଡ୍ରେସ୍ ଯେଉଁ ଭରିଥିଲେ, ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସହିତ ପରମାନେଣ୍ଟ ଆଡ୍ରେସ୍ ସମାନ ଅଛି, ତାହେଲେ ଆପଣ ଏଠି ୟେସ୍ କରିଦେବେ। ୟେସ୍ କରିଦେଲେ ଅଟୋମେଟିକ୍ ଆସିଯିବ। ଯଦି ଆପଣ ଅଲଗା ଆଡ୍ରେସ୍ ଦେବା ପାଇଁ ଚାହୁଁଛନ୍ତି, ନୋ କରିକି ମଧ୍ୟ ଅଦର ଆଡ୍ରେସ୍ ଆପଣ ଭରିପାରିବେ। ସେଭଳି ମୁଁ ଆପଣଙ୍କୁ ଯେମିତି କହିଥିଲି, ଭିଲେଜ not in list, ଯଦି ଆପଣଙ୍କର ଭିଲେଜ ଆସୁନାହିଁ, ତାହେଲେ ଆପଣ ଦେଇପାରିବେ। ନେକ୍ସଟ ଆପଣ ପୋଲିସ ଷ୍ଟେସନ, ପୋଷ୍ଟ ଅଫିସ୍ ସେମିତି ଭରିନେବେ। ନେକ୍ସଟ ଆପଣ ପୁଣି ସେଇଭଳି ଭରିନେବେ, ଆପଣଙ୍କର ରୁରାଲ କିମ୍ବା ଅର୍ବାନ ଦେଇଦେବେ। ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଠାରେ ଆପଣଙ୍କର ପ୍ୟାରେଣ୍ଟାଲ ଡିଟେଲ୍ସ, ଏଇଟାକୁ କିଛି ଆପଣଙ୍କୁ ଭରିବାକୁ ପଡ଼ିବ ନାହିଁ, ଆପଣ ଭରିବେ ନାହିଁ। ଏଠି ଭରିଲେ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେବ। ଏଠି ଟୋଟାଲ୍ ସେଟାକୁ ଭ୍ୟାକେନ୍ସି ଛାଡ଼ିଦେବେ, କିଛି ବି ଭରିବେ ନାହିଁ ଏଠାରେ। ନେକ୍ସଟ ଆପଣ କ'ଣ କରିବେ? ଏଠାରେ ଆପଣଙ୍କର କାଷ୍ଟ ଆପଣ ସିଲେକ୍ଟ କରିବେ। ଆପଣଙ୍କର ଯେକୌଣସି କାଷ୍ଟ ଅଛି, ଏଠାରେ ସମ୍ପୂର୍ଣ୍ଣ କାଷ୍ଟ ଅଛି। ଆପଣ ଯେଉଁ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କ ପାଇଁ ସେଇଭଳି କାଷ୍ଟ ଅଛି। ଆପଣଙ୍କର ଯଦି ଆପଣ SC caste apply, SC certificate apply କରୁଥିବେ, ତାହେଲେ ଆପଣଙ୍କର ମଧ୍ୟ ଏଇଟା କାଷ୍ଟ ସବୁ ଶୋ କରିବ। କାଷ୍ଟ ଆପଣ ଦେଇଦେଲା ପରେ ନେକ୍ସଟ ଆପଣ ଦେଖନ୍ତୁ, ଯେକୌଣସି ମୁଁ ଆପଣଙ୍କୁ କାଷ୍ଟ ଦେଇ ଦେଖାଇ ଦେଉଛି। ନେକ୍ସଟ ଆପଣ ଦେଖନ୍ତୁ, ଏଠି ସବ୍ କମ୍ୟୁନିଟି। ସବ୍ କମ୍ୟୁନିଟି ସେଠି ଆପଣଙ୍କର ଯଦି ନ ଆସୁଛି, ନେକ୍ସଟ ଆପଣ ଏଠାରେ ଭରି ନେବେ। ଏଠି ସବ୍ କମ୍ୟୁନିଟି ଭରିବା ଆବଶ୍ୟକ ନାହିଁ। ଏଗୁଡ଼ିକ ଅଟୋମେଟିକ୍ ଆସିଯିବ, ଆପଣଙ୍କୁ କିଛି କରିବାର ନାହିଁ। କେବଳ ଏଇ ଯେଉଁ ରିଜଲ୍ୟୁସନ୍ ନମ୍ବର ଏବଂ ଏଠି ରିଜଲ୍ୟୁସନ୍ ଡେଟ୍ ସମ୍ପୂର୍ଣ୍ଣ ଅଟୋମେଟିକ୍ ଆସିବ, ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ ନାହିଁ। ସେଭଳି ଏଠି ଆପଣ ତଳରେ ମଧ୍ୟ ଏଠି ଲିଷ୍ଟରେ କିଛି ଭରିବେ ନାହିଁ କିମ୍ବା ଅକୁପେସନାଲ୍ ବ୍ୟାକଗ୍ରାଉଣ୍ଡ ଆପଣ କିଛି ଏଠି ଭରିବାର ଆବଶ୍ୟକ ନାହିଁ। ନେକ୍ସଟ ଆପଣ ଏଠି କ'ଣ କରିବେ? ପ୍ଲେସ୍ ଲେଖିବେ। ନେକ୍ସଟ ଏଠି ଆପଣ ଏଗ୍ରି ଉପରେ କ୍ଲିକ୍ କରିବେ। ଏଗ୍ରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟାରେ ଆପଣ ଯେତେବେଳେ ଭରିଥିବେ, ଆପଣ ତହସିଲ ଅଟୋମେଟିକ୍ ଆସିଯାଇଥିବ। ନେକ୍ସଟ ଆପଣ କ୍ୟାପଚାଟି ଭରି ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ନେକ୍ସଟ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଆସିଯିବ। ଡିଟେଲ୍ସକୁ ଆପଣ ସମ୍ପୂର୍ଣ୍ଣ ଚେକ୍ କରିନେବେ। ଚେକ୍ କରିନେଲା ପରେ ନେକ୍ସଟ ଆପଣ କ'ଣ କରିବେ? ନେକ୍ସଟ ଏଇଠି ଗୋଟେ ଅପସନ୍ ଅଛି, ଆଟାଚ୍ ଆନେକ୍ସଚର ଉପରେ ଆପଣ କ୍ଲିକ୍ କରିବେ। ତ ଆଟାଚ୍ ଆନେକ୍ସଚର ଉପରେ ଆପଣ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କୁ ଏଠାରେ ଡକୁମେଣ୍ଟ ସମ୍ପୂର୍ଣ୍ଣ ଦେବାକୁ ପଡ଼ିବ। ଦେଖନ୍ତୁ, ଏଠି ଡକୁମେଣ୍ଟରେ ଆପଣ କ'ଣ ଦେବେ? Identity proof. Identity ପ୍ରୁଫ୍ରେ ଏଠାରେ ଆପଣ ଆପଣଙ୍କର ଆଧାର କାର୍ଡ଼ ଦେଇପାରିବେ। ଦେଖନ୍ତୁ, ଏଠାରେ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ଟି ଅପଲୋଡ଼ କରିବେ। ନେକ୍ସଟ ଦେଖନ୍ତୁ, ଏଠି ସେଲ୍ଫ ଡିକ୍ଲାରେସନ୍। ସେଲ୍ଫ ଡିକ୍ଲାରେସନ୍ରେ ଯଦି ଆପଣଙ୍କ ଜମି ପଟା ନାହିଁ, ତାହେଲେ ଆପଣ କ'ଣ କରିବେ? ଆପଣ ଆର୍ଆଇଙ୍କ ପାଖରୁ ଗୋଟେ ଲେଖା ଆଣିଥିବେ ଏବଂ ତାର ସେଲ୍ଫ ଡିକ୍ଲାରେସନ୍ ଆପଣ ବନେଇଥିବେ, ତ ସେଇଟାକୁ ଆପଣ ଏଠାରେ ଭରିପାରିବେ। କିନ୍ତୁ ଯଦି ଆପଣଙ୍କର ଜମି ପଟା ଅଛି, ତ ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍ ଆବଶ୍ୟକ ନାହିଁ। ତ ନେକ୍ସଟ ଆପଣ କ'ଣ କରିବେ? ଏଠି କପି ଅଫ୍ RR select କରିବେ। RR select କଲା ପରେ ଆପଣଙ୍କର ଏଠାରେ ଘରବାଡ଼ି ପଟାଟି ଆପଣ ଦେବେ। ତ ଆପଣଙ୍କର ଏଠି ଜମିବାଡ଼ି ପଟା ଦେଲେ ହେବ ନାହିଁ, ତ ଆପଣଙ୍କୁ ଆପଣଙ୍କର ଘରବାଡ଼ି ପଟାଟି ଆପଣଙ୍କୁ ଦେବାକୁ ପଡ଼ିବ। ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ଲ୍ୟାଣ୍ଡ ପାସବୁକ୍। ତ ଏଇ ଲ୍ୟାଣ୍ଡ ପାସବୁକ୍ଟି ହେଉଛି ଆପଣଙ୍କର ଘରବାଡ଼ି ପଟାର ପାଉତିଟି। ତ ଆପଣଙ୍କୁ ପାଉତିଟି ଏଇଠାରେ ଦେବାକୁ ପଡ଼ିବ। ଦେଖନ୍ତୁ, ନେକ୍ସଟ ଆପଣଙ୍କର ଏଇଠି ଅଦର ଅଛି। ତ ଅଦରରେ ଆପଣ କ'ଣ ଭରିବେ? ଦେଖନ୍ତୁ, ଅଦରରେ ଯଦି ସପୋଜ ଦେଖନ୍ତୁ, ଆପଣଙ୍କ ବାପାଙ୍କ ନାଁରେ ଜମିଟି ନାହିଁ କିମ୍ବା ଆପଣଙ୍କର ଜେଜେବାପାଙ୍କ ନାଁରେ ଜମିଟି ଅଛି, ତାହେଲେ ଆପଣ କ'ଣ କରିବେ? ଆପଣଙ୍କର ବାପାଙ୍କର ଆଧାର କାର୍ଡ଼ଟି ଦେଇଦେବେ। କାରଣ ସେମାନେ କେମିତି ଜାଣିବେ କି ଆପଣ ତାଙ୍କ ସହିତ ଲିଙ୍କଡ ଅଛନ୍ତି ବୋଲି? ତ ସେଇଭଳି ଯଦି ଆପଣଙ୍କର ଜେଜେବାପାଙ୍କର ଆଧାର କାର୍ଡ଼ଙ୍କ ବାପାଙ୍କ ନାଁରେ ଅଛି ଜମିଟି, ତାହେଲେ ଆପଣ ଦୁଇ ଜଣଙ୍କ ଆଧାର କାର୍ଡ଼କୁ ମର୍ଜ କରିଦେବେ। ଆପଣଙ୍କ ଫାଦରଙ୍କ ଆଧାର କାର୍ଡ଼ ଏବଂ ଆପଣଙ୍କର ଗ୍ରାଣ୍ଡ ଫାଦରଙ୍କ ଆଧାର କାର୍ଡ଼କୁ ମର୍ଜ କରିକି ଆପଣ ଏଠାରେ କିମ୍ବା ତାଙ୍କର ଭୋଟର ଆଇଡ଼ିକି ମର୍ଜ କରିକି ଆପଣ ଏଠାରେ ସିଲେକ୍ଟ କରିକି ଆପଣ ଏଠି ଲେଖିନେବେ କି ଦୁଇ ଜଣଙ୍କର ଆଧାର କାର୍ଡ଼ ଲେଖିନେଇକି ଅପଲୋଡ଼ କରିପାରିବେ। ନେକ୍ସଟ ଆପଣ କ'ଣ କରିବେ? ସେଭ୍ ଆନେକ୍ସଚର ଉପରେ କ୍ଲିକ୍ କରିଦେବେ।
ଦେଖନ୍ତୁ, ସେଭ୍ ଆନେକ୍ସଚର ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ପାଇଁ ଆପଣ ପୁଣି ଥରେ ଲାଷ୍ଟ ଟାଇମ୍ ଚେକ୍ କରିନେବେ କି ଆପଣଙ୍କର ସମ୍ପୂର୍ଣ୍ଣ ଡକୁମେଣ୍ଟ ଡିଟେଲ୍ସ ଠିକ୍ ଅଛି। ନେକ୍ସଟ ଆପଣ ଯଦି ଦେଖିଲେ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଠିକ୍ ଅଛି, ଆପଣ ଥରେ ଆଉ ଥରେ ଚେକ୍ କରିନେବେ। ନେକ୍ସଟ ଆପଣ କ'ଣ କରିବେ? ଏଠାରେ ସବମିଟ୍ ଅପସନ୍ ଅଛି, ତ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତ ସବମିଟ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରିଦେବେ, ତ ଆପଣଙ୍କର ଏଇଭଳି ଗୋଟେ ଆପଣଙ୍କୁ ଆସିବ। ତ ଆପଣ ଏଇଟାକୁ କ'ଣ କରିବେ? ପ୍ରିଣ୍ଟ କରିକି ରଖିନେବେ। ତ ପ୍ରିଣ୍ଟ କରିକି ରଖିନେବେ। ତ ଏଇ ନମ୍ବରଟି ଆପଣଙ୍କର ଦରକାର ଆସିବ ଯେତେବେଳେ ଆପଣ କ'ଣ ଚେକ୍ କରିବେ ଆପଣଙ୍କର ସାର୍ଟିଫିକେଟ୍ ଆସିଛି କି ନାହିଁ। ତ ଦେଖନ୍ତୁ, ଏଇ ଅଛି ଇ ଯେଉଁ SCB କିମ୍ବା ESC ଥିବ। ତ ଏଇଠି ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଥିବେ, ଆପଣଙ୍କର ଗୋଟେ ରେଫରେନ୍ସ ନମ୍ବର ଥିବ। ତ ସେ ରେଫରେନ୍ସ ନମ୍ବରକୁ ଆପଣ କେମିତି ଚେକ୍ କରିବେ? ଦେଖନ୍ତୁ, ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ଉପରେ ଆପଣ କ୍ଲିକ୍ କରିବେ। ଆପଣଙ୍କ ଆଇଡ଼ିରେ, ଆଉ କେଉଁ ଆଇଡ଼ିରେ ହେଲେ ଦେଖେଇବ ନାହିଁ। ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ ଆପଣ କ୍ଲିକ୍ କରିବେ। ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ରେଫରେନ୍ସ ନମ୍ବରଟି, ଯେଉଁ ସେଇ ରେଫରେନ୍ସ ନମ୍ବରଟି ଆପଣଙ୍କର ଯେଉଁ ପାଇଥିଲେ, ତ ସେଇଟାକୁ ଏଠାରେ ଭରିବେ। ଯଦି ଆପଣଙ୍କର ରେଫରେନ୍ସ ନମ୍ବର ମନେ ନାହିଁ, ତାହେଲେ ଆପଣ ଫ୍ରମ୍ ଡେଟ୍ କେବେ ଆପ୍ଲାଏ କରିଥିଲେ, ତ ଟୁ ଡେଟ୍ ଭିତରେ, ତ ଆପଣ ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ଗେଟ୍ ଡାଟା ଉପରେ କ୍ଲିକ୍ କଲେ ଆପଣ କେତୋଟି ସାର୍ଟିଫିକେଟ୍ ଆପ୍ଲାଏ କରିଛନ୍ତି, ତ ଆପଣଙ୍କର ଦେଖେଇଦେବ। ଦେଖନ୍ତୁ, ମୁଁ ଏବେ ଗୋଟିଏ ଆପ୍ଲାଏ କଲି SCBC ସାର୍ଟିଫିକେଟ୍ଟି। ତ ଏଇଟା କ'ଣ ଅଛି? ଇନିସିଏଟେଡ୍ ଅଛି। ତ ଯଦି ଆପଣଙ୍କର ଏଠି ଡେଲିଭର ଲେଖିଦେବ ଯେତେବେଳେ, ତ ସେତେବେଳେ ଆପଣଙ୍କୁ ସାର୍ଟିଫିକେଟ୍ ଏଇଟା ଡାଉନଲୋଡ଼ କରିବାର ଅପସନ୍ ଆସିଯିବ। ତ ଆପଣ ଅପସନ୍ ଆସିଲେ ଡାଉନଲୋଡ଼ କରିକି ରଖିପାରିବେ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି ୟା ଭିତରେ, ତାହେଲେ ଆପଣ କ'ଣ କରିବେ? ମୋତେ ଟେଲିଗ୍ରାମରେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିହାତି ରିପ୍ଲାଏ ଦେବି। ମୋ ନମ୍ବର ମଧ୍ୟ ଦେବି। ଆପଣ କଥା ହେଇକି କିଛି ବି ପ୍ରୋବ୍ଲେମ୍ ହେଉଛି, ଆପଣ ସଲ୍ଭ କରିପାରିବେ। କିମ୍ବା ଯଦି ଆପଣ ଆପ୍ଲାଏ କରିପାରୁନାହାନ୍ତି, ତାହେଲେ ମୋତେ ଡକୁମେଣ୍ଟ ମଧ୍ୟ ପ୍ରୋଭାଇଡ଼ କଲେ ମୁଁ ଆପ୍ଲାଏ କରିଦେବି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.